ପବିତ୍ର ରକ୍ଷାବନ୍ଧନ ପାଇଁ ଚାଲିଛି ପ୍ରସ୍ତୁତି। ମହାପ୍ରଭୁଙ୍କ ପାଇଁ ତିଆରି ହେଉଛି ଭକ୍ତିର ବନ୍ଧନ। ଭଉଣୀଟିଏ ଭାଇର ମଙ୍ଗଳ କାମନା କରି ରାକ୍ଷୀ ବାନ୍ଧିଥାଏ। ସେହି ପରମ୍ପରାକୁ ଅନୁସରଣ କରି ଶ୍ରୀମନ୍ଦିରରେ ମଧ୍ୟ ଭଉଣୀ ସୁଭଦ୍ରା ବଡ଼ଭାଇ ବଳଭଦ୍ର ଏବଂ ଭାଇ ଶ୍ରୀଜଗନ୍ନାଥଙ୍କୁ ପାଟରେ ପ୍ରସ୍ତୁତ ସ୍ୱତନ୍ତ୍ର ରାକ୍ଷୀ ପିନ୍ଧାଇବେ। ଶ୍ରୀଜୀଉଙ୍କ ବିଭିନ୍ନ ପାରମ୍ପରିକ ସେବା ମଧ୍ୟରୁ ପାଟ ସେବା ଅନ୍ୟତମ। ଏହି ସେବାକୁ ଦୀର୍ଘ ବର୍ଷ ଧରି ନିଷ୍ଠାର ସହ କରିଆସୁଛନ୍ତି କଟକ ନୂଆବଜାର ପୋତା ପୋଖରୀର ସ୍ୱର୍ଗତ ଦୁର୍ଯ୍ୟୋଧନ ସାହୁଙ୍କ ପରିବାର। ପ୍ରତିବର୍ଷ ସରସ୍ୱତୀ ପୂଜା ପରଠାରୁ ଆରମ୍ଭ କରି ତାଙ୍କ ବାସଭବନରେ ପାଟ ରାକ୍ଷୀ ଏବଂ ଗୁଆମାଳ ପ୍ରସ୍ତୁତ କରାଯାଇଥାଏ। ରାକ୍ଷୀ ପ୍ରସ୍ତୁତି ସମ୍ପୂର୍ଣ୍ଣ ହେବା ପରେ ପ୍ରଥମେ ଶ୍ରୀକ୍ଷେତ୍ରରୁ ଆଜ୍ଞାମାଳ ଆଣି କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ର ବଳଦେବଜୀଉ ମନ୍ଦିରରେ ଅର୍ପଣ କରାଯାଏ। ଏହାପରେ ରାଜ୍ୟର ଅନ୍ୟାନ୍ୟ ଜଗନ୍ନାଥ ମନ୍ଦିରକୁ ପାଟ ରାକ୍ଷୀ ପଠାଯାଏ। ମହାପ୍ରଭୁଙ୍କ ଏହି ସେବାକୁ ପରିବାର ସଦସ୍ୟମାନେ ବେଶ୍ ଭକ୍ତି ଏବଂ ନିଷ୍ଠାର ସହ କରୁଥିବା ବେଳେ ଏହାକୁ ନିଜର ସୌଭାଗ୍ୟ ବୋଲି ମନେ କରନ୍ତି।
ତଥାପି ଠାକୁରଙ୍କ ସେବା ଯେହେତୁ ସମସ୍ତେ ବହୁତ ନିଷ୍ଠାର ସହିତ ଘର କାମ ସହିତ ବି ଏଇଟାକୁ ଆମେ କରୁ। ଆଉ ଭାଇ ଯେମିତି ଘରର ପୁରୁଷମାନେ ସମସ୍ତେ ଅଛନ୍ତି, ସେମାନେ ସବୁ କୋଉ ମନ୍ଦିରକୁ ଯିବ, କେମିତି କ'ଣ ସବୁ ସେ ବ୍ୟବସ୍ଥା କଥା ସେମାନେ ବୁଝାବୁଝି କରନ୍ତି। ଆଉ ଆମର ଦାୟିତ୍ୱ ହେଲା ଘର କାମ ସାଙ୍ଗରେ ଆମେ ଏଇ ପାଟ କାମ ବି କରୁ। ଏଇଟା ତ ସରସ୍ୱତୀ ପୂଜାରୁ ପାଟ ଆସେ, ବାସୁଙ୍ଗା ପାଟ ଆସେ। ତାପରେ ପୂଜା ପରଠୁ ଏଇଟା ଆରମ୍ଭ କରୁ ଆମେ ରାକ୍ଷୀ ବନେଇବା। ଆମକୁ ବହୁତ ଖୁସି ଲାଗେ, ଯେହେତୁ ମହାପ୍ରଭୁଙ୍କର କାମ, ଶ୍ରୀ ଜଗନ୍ନାଥଙ୍କର କାମ, ଏଇଟା ବହୁତ ଖୁସି ଲାଗେ ଆଉ ବହୁତ ସୌଭାଗ୍ୟ ମନେ କରୁ ଯେ ଆମେ ମାନେ ଏଇଥିରେ ଆମେ ନିୟୋଜିତ ହେଇଛୁ। ଆଉ ମୁଁ ତ ବହୁତ ଖୁସି ଯେ ମୁଁ ଏଇ ଘରର ବୋହୂ। ଆଉ ଖୁବ୍ କମ୍ ସମୟ ଦେଇପାରେ, କିନ୍ତୁ ବହୁତ ଖୁସି ଲାଗେ।
ପ୍ରାୟ 15 ବର୍ଷ ପୂର୍ବେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ମଠର ଅନୁମତି ନେଇ ସ୍ୱର୍ଗତ ଦୁର୍ଯ୍ୟୋଧନ ସାହୁ ଆରମ୍ଭ କରିଥିଲେ ଶ୍ରୀ ଜଗନ୍ନାଥ ପାଟ ସେବା। ତାଙ୍କ ପରେ ପୁତ୍ର ହିମାଂଶୁ ସାହୁ ଏବଂ ସମଗ୍ର ପରିବାର ଏହି ପବିତ୍ର ପରମ୍ପରାକୁ ଆଗେଇ ନେଉଛନ୍ତି। ରାକ୍ଷୀ ପ୍ରସ୍ତୁତି ପାଇଁ ଆବଶ୍ୟକ କଞ୍ଚାମାଲ ବେଙ୍ଗାଲୁରୁରୁ ଅଣାଯାଇଥାଏ। ରାକ୍ଷୀ ସହ 108ଟି ଗୁଆରେ ସ୍ୱତନ୍ତ୍ର ଗୁଆମାଳ ମଧ୍ୟ ପ୍ରସ୍ତୁତ କରାଯାଏ, ଯାହା ଶ୍ରୀଜୀଉଙ୍କୁ ଲାଗି କରାଯାଏ। କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ଢେଙ୍କାନାଳ, ଅନୁଗୁଳ ଏବଂ କିଟ୍ ଜଗନ୍ନାଥ ମନ୍ଦିର ସମେତ ରାଜ୍ୟର ବହୁ ଜଗନ୍ନାଥ ମନ୍ଦିରକୁ ଏହି ପାଟ ରାକ୍ଷୀ ପଠାଯାଉଛି। ପୂର୍ବରୁ ଆମେରିକା ଏବଂ ଅଷ୍ଟ୍ରେଲିଆକୁ ମଧ୍ୟ ଏହି ପାଟ ରାକ୍ଷୀ ପଠାଯାଇଥିବା ବେଳେ ଚଳିତ ବର୍ଷ ସ୍ୱିଡେନକୁ ପଠାଇବାର ଯୋଜନା ରହିଛି।
ଜଗନ୍ନାଥ ମନ୍ଦିରରେ ପ୍ରଭୁ ଯାହାକୁ ମାନେ ୟୁଜ୍ କରନ୍ତି, ପିନ୍ଧନ୍ତି, ତାକୁ ହିଁ ଆମେ ମନ୍ଦିରର ଯୋଉ ଇଏ ଅଛି, ଟ୍ରଷ୍ଟି ଅଛି, ତାଙ୍କଠାରୁ କିଛି ଆଣୁ। ଜଗନ୍ନାଥ ଯୋଉ ବାସୁଙ୍ଗା ପାଟରେ ରାକ୍ଷୀ ତିଆରି ହୋଇ ପିନ୍ଧନ୍ତି, ସେ ସେଇ ଜିନିଷରେ ଆମେ ବି ୟାକୁ ତିଆରି କରୁଛୁ। ଆମ ଘରେ ମୋ ମିସେସ୍, ମୋ ଭଉଣୀ, ଆମର ସବୁ ଗୋଟେ ସଞ୍ଜୁ ବୋଲି ଗୋଟେ ଇଏ ପିଲା ବହୁତ ନିଷ୍ଠାରେ ଆଜ୍ଞା, ଆର ନିଷ୍ଠା ସହିତ ସେମାନେ ତିଆରି କରନ୍ତି। ଏଥିରେ ଆଉ କ'ଣ ମିଶିବ? ବାସୁଙ୍ଗା ପାଟ ଆସିକିରି ଆମେ ତାକୁ ମାନେ ଖରାରେ ଶୁଖା ହବ, ତାକୁ ପତଳା ପତଳା ଇଏ ଭଳିଆ କରାହେଇକିରି, ମେଟେରିଆଲ୍ସ ଆପଣମାନେ ଦେଖିପାରୁଛନ୍ତି, ଏଇଭଳିଆ ସବୁ ସିଷ୍ଟମ କରାହେଇକିରି ଆକୁ ଆମେ ତିଆରି କରୁ। ଆଜି କେବଳ ଗୋଟିଏ କଲର୍ ଥିଲେ ଆଉ ଅଲଗା କଲର୍ ଯେଉଁ ଦିଆହୁଏ, ରଙ୍ଗ ଆମେ ଦେଉ, ଆଉ କିଛି ଆ ଦେହରେ କିଛି ଇଏ ନାହିଁ।
ମହାପ୍ରଭୁଙ୍କ ସେବା ଭାବନାକୁ ପ୍ରାଧାନ୍ୟ ଦେଇ ଏହି ପାଟ ରାକ୍ଷୀକୁ ବିନା ମୂଲ୍ୟରେ ବିଭିନ୍ନ ମନ୍ଦିରକୁ ପଠାଯାଉଛି। ଘଣ୍ଟା ଘଣ୍ଟାର ପରିଶ୍ରମ ଏବଂ ନିଷ୍ଠାରେ ପ୍ରସ୍ତୁତ ହେଉଥିବା ଏହି ସେବା ଆଜି ବି ପରମ୍ପରା ଓ ଭକ୍ତିର ଏକ ଅନନ୍ୟ ନିଦର୍ଶନ ହୋଇ ରହିଛି। କଟକରୁ ଆଦିତ୍ୟ କୁମାର ମହାପାତ୍ରଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।